ପ୍ରତ୍ୟେକଟି ଝିଅ ଏଠାରୁ ସେଲ୍ଫ କନଫିଡେନ୍ସ, ସେଲ୍ଫ ରେଜିଲିଏଣ୍ଟ ଶିଖିବ। ଯଦିଓ ଆପଣ ଜାଣିଛନ୍ତି କି ଆପଣଙ୍କୁ କିଏ ଜଣେ ୟୁଜ୍ କରୁଛନ୍ତି, ବଟ୍ ଆଜିକା ସମୟରେ ଝିଅମାନେ ନିହାତି ଭାବରେ ସେଲ୍ଫ ମାନେ ଡିଟରମାଇଣ୍ଡ ହେବା ନିହାତି ଦରକାର।
ଏଇ ଫିଲ୍ମରେ ଚକ୍ରାନ୍ତ କରିପାରିନି, ଚକ୍ରାନ୍ତରେ ବୋଧେ ଫସି ଯାଇଛି କି ଚକ୍ରାନ୍ତ କରିଛି, ଏଇଟା କାହାଣୀ ହିଁ କହିବ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ଚକ୍ରାନ୍ତର ଅଡ଼ିଓ ଆଉ ଟ୍ରେଲର ରିଲିଜ୍ ହେଲା ଉତ୍କଳ କନିକା ଗ୍ୟାଲେରିଆ ମଲ୍ରେ। ଖୁବ୍ ଶୀଘ୍ର ସିନେମା ଥିଏଟରରେ ଆସିବ। ମୁଁ ଜମାରୁ କହିବିନି କି ସିନେମା ବହୁତ ଭିନ୍ନ, ବହୁତ ଡିଫରେଣ୍ଟ। ବାସ୍ ଗୋଟିଏ କଥା, ଆପଣମାନେ ଲାଷ୍ଟ ବହୁତ ଓଡ଼ିଆ ସିନେମାକୁ ଢେର ସାରା ଭଲ ପାଇବା ଦେଇ ଆସିଛନ୍ତି ଏବଂ ଆମର ଟିମ୍ର କର୍ତ୍ତବ୍ୟ ହେଉଛି ଆପଣମାନଙ୍କୁ ଭଲ ସିନେମା ଭେଟି ଦେବୁ, ଯେଉଁଥିରେ ଭଲ ସବଜେକ୍ଟ, ଭଲ କଣ୍ଟେଣ୍ଟ ରହିବ। ଚକ୍ରାନ୍ତ ନାଁ ଶୁଣିକି ହିଁ ଜଣାପଡ଼ୁଛି କି କିଛି ନା କିଛି ଏମିତି ଘଟଣା ଘଟିଛି ବୋଧେ, ଇଦର କାହା ଲାଇଫ୍ ଡେଷ୍ଟ୍ରୟ ହେଇଛି କିମ୍ବା କିଏ ଗୋଟେ ରିଭେଞ୍ଜ ନେଉଛି। ତେଣୁ ଆକ୍ଚୁଆଲ ପ୍ଲଟ୍ କ'ଣ ରହିଛି, ସେଇଟା ଆପଣମାନେ ସିନେମା ଥିଏଟର ଦେଖିଲେ ହିଁ ଜାଣିପାରିବେ। ସୋ ଆର୍ ଏଣ୍ଟାୟାର ଟିମ୍ ଆମେ ଚେଷ୍ଟା କରିଛୁ କିଛି ଗୋଟେ ସୋସାଇଟି ମେସେଜ ଦେବା ପାଇଁ ଏବଂ ଆଶା କରୁଛୁ ଆଜିକା ୟଙ୍ଗଷ୍ଟର ମାନେ, ବାପା ମା ମାନେ ଏଇ ସିନେମା ଦେଖିବା ଦରକାର, ତାକି ଯେଉଁ ପିଲାମାନେ ଜଣାତ ଅଜଣାତ ଭିତରେ ବାହାରକୁ ଆସୁଛନ୍ତି ଘର ଛାଡ଼ିକି ପଢ଼ିବା ପାଇଁ ଏବଂ ରଙ୍ଗ ପାଥ୍ କିମ୍ବା କୌଣସି ଖରାପ ଜିନିଷକୁ ନିଜ ଜୀବନ ସାଥୀ ଭାବରେ ନେଇଯାଉଛନ୍ତି ଏବଂ ପରେ ଯାଇକି ବହୁତ ରିଗ୍ରେଟ୍ କରୁଛନ୍ତି, ତେଣୁ ସେମାନଙ୍କ ପାଇଁ ଗୋଟେ ସୋସିଆଲ ମେସେଜ। ତେଣୁ ଆଶା କରୁଛି କି ଆପଣମାନଙ୍କ ସେତିକି ସପୋର୍ଟ ଆଉ ଭଲ ପାଇବା ରହିବ। ଦେଖା ହବ ଆପଣ ସମସ୍ତଙ୍କ ସହିତ ପ୍ରି ୱେଡିଂ। ସେଟା ମୁଁ କହିବିନି। ଚକ୍ରାନ୍ତ ସମସ୍ତଙ୍କ ସାଙ୍ଗେ ହେଇଛି, ପ୍ରତିଦିନରେ ଆପଣଙ୍କ ସହିତ ବି ହେଇଥିବ, ମୋ ସହିତ ବି ହେଇଛି, ରିଅଲ ଲାଇଫରେ ହଉ, ରିଲ୍ ଲାଇଫରେ ହଉ। ବଟ୍ ଆମେ ଚେଷ୍ଟା କରିବା କି ସେ ଚକ୍ରାନ୍ତରୁ ଶିଖିକିନା ଆମେ କେମିତି ନିଜ ରିଅଲ ଲାଇଫରେ ଆମେ ଗୋଟେ ଷ୍ଟ୍ରଙ୍ଗର ପର୍ସନ୍ ହେଇପାରିବା, ସେଇ ଭୁଲଟା ସେକେଣ୍ଡ ଟାଇମ୍ କେମିତି କରିବାନି, ସେଇଟା ହେଉଛି ମେନ୍ ଉଦ୍ଦେଶ୍ୟ। ପ୍ରତ୍ୟେକଟି ଝିଅ ଏଠାରୁ ସେଲ୍ଫ କନଫିଡେନ୍ସ, ସେଲ୍ଫ ରେଜିଲିଏଣ୍ଟ ଶିଖିବ। ଯଦିଓ ଆପଣ ଜାଣିଛନ୍ତି କି ଆପଣଙ୍କୁ କିଏ ଜଣେ ୟୁଜ୍ କରୁଛନ୍ତି, ବଟ୍ ଆଜିକା ସମୟରେ ଝିଅମାନେ ନିହାତି ଭାବରେ ସେଲ୍ଫ ମାନେ ଡିଟରମାଇଣ୍ଡ ହେବା ନିହାତି ଦରକାର। ନିଜ ସୁରକ୍ଷା ନିଜେ ଦେଖିବା ଦରକାର ଏବଂ ଆମେ ଜାଣିବା ଦରକାର ଆମ ଏନଭାୟରମେଣ୍ଟ କେମିତି, ତାକି ଆମେ ସେଇ ହିସାବରେ ଲୋକଙ୍କୁ ସାଙ୍ଗସାଥି, ଆମେ ଏନଭାୟରମେଣ୍ଟ ସେଇ ହିସାବରେ କ୍ରିଏଟ୍ କରିବା। ନା, ମୁଁ ବିଲକୁଲ। ଦେଖନ୍ତୁ, ଅନୁରୋଧ କଥା ମୁଁ କହିବିନି। ଏଇଟା ଗୋଟେ ଯେମିତି ଗୋଟେ କ'ଣ କହିବି, ଜଙ୍ଗଲରେ ଗୋଟେ ହାଇରାର୍କି ସିଷ୍ଟମ୍ ଥାଏ, ଗୋଟେ ଫୁଡ୍ ଚେନ୍ ଥାଏ। ଏକ୍ଜାକ୍ଟଲି ସମସ୍ତଙ୍କର ଫୁଡ୍ ଚେନ୍ ଅଛି। ଗୋଟେ ସିନେମା ଯେତେବେଳେ ଆମେ ପରିଶ୍ରମ କରୁଛୁ, ଜଣେ ଡିରେକ୍ଟର, ଜଣେ ପ୍ରଡ୍ୟୁସର ଯେତେବେଳେ ପଇସା ଇନଭେଷ୍ଟ କରୁଛନ୍ତି, ତ ଆମେ ବି ଚାହିଁବୁ କି ତାଙ୍କର ବି ଘର ଚଳୁ। ଏ ପ୍ରତ୍ୟେକଟି ଟେକ୍ନିସିଆନ୍ ଯେଉଁମାନେ ସିନେମାରେ କାମ କରୁଛନ୍ତି, ସେମାନେ ବି ମଧ୍ୟ ଚାହାନ୍ତି କି ତାଙ୍କ ଘର ଚଳୁ। ତେଣୁ ଯେଉଁ ଜାଗାରେ ଆପଣମାନେ ସେଇ ହିନ୍ଦୀ ଫିଲ୍ମ, ହଲିଉଡ଼ ଫିଲ୍ମ ଦେଖିବା ପାଇଁ ଯାଉଛନ୍ତି, ବହୁତ ସବୁ ଫିଲ୍ମ ତ ହିଟ୍ ହେଉନି ନା, କିଛିଟା ଫ୍ଲପ୍ ମଧ୍ୟ ହେଉଛି, ବଟ୍ ଆଟଲିଷ୍ଟ ଆପଣ ସେଇ ଆଟେମ୍ପ୍ଟ ନେଉଛନ୍ତି ଗୋଟେ ହଲିଉଡ଼, ବଲିଉଡ଼ ଫିଲ୍ମ ଦେଖିବା ପାଇଁ। ମୁଁ ବାସ୍ ସେତିକି ଅନୁରୋଧ କଲି କି ଯେମିତି ଆପଣ ଆଟେମ୍ପ୍ଟ ଅନ୍ୟ ସିନେମାରେ 200 ଟଙ୍କା, 500 ଟଙ୍କା ଖର୍ଚ୍ଚ କରିକି ଯାଉଛନ୍ତି, ତ ସେମିତି ଗୋଟେ ଓଡ଼ିଆ ସିନେମା ପାଇଁ ବି ଏତିକି ଇନଭେଷ୍ଟ କରନ୍ତୁ। ଯାହା ଖରାପ କିମ୍ବା ଭଲ, ଆମେ ରେଡ଼ି ଅଛୁ ଆକ୍ସେପ୍ଟ କରିବା ପାଇଁ।
ଆରେ, ଯୋଉ କଥା, ବଢିଆ କଥାରେ ମନେ ପକେଇଲ। ଭୂମିକା ମୋର ଝିଅ ହେଇଥିଲା ରୁମକୁ ଝିମାନାରେ, କିନ୍ତୁ ଏଇ ଫିଲ୍ମରେ ସେ ମୋର ସାଙ୍ଗ ହେଇଛି। ଏଇ ନା, ଏଇଥିରେ ଅଛି ସାଙ୍ଗ। ଏଇଥିରେ ସାଙ୍ଗ ହେଇଛି ଆମେ ଏଇ ଫିଲ୍ମରେ, ଚକ୍ରାନ୍ତରେ। ଗୋଟେ ଅଫିସରେ, ସେଇଟା ଅଲଗା କାହାଣୀ ଥିଲା। ତା ଅର୍ଥ ହଉଛି, ଦେଖ ଯେ ହରି ଭାଇ ଆଜ ବି ୟଙ୍ଗ ହେ।
ଆପଣ ସାଙ୍ଗ ଚକ୍ରାନ୍ତ ଫସି ହେଇଛି, ଆମେ ଟ୍ରେଲର ଦେଖିଲୁ। ତା ଦେହରୁ ସାଙ୍ଗ ବାହାର କରିଛନ୍ତି, ଆହୁରି ପୁରେଇଛନ୍ତି?
ନାଇଁ, ମୋର ସବୁବେଳେ କର୍ତ୍ତବ୍ୟ ଯେ ଯେତେ ସିନେମା ମୁଁ କରିଛି, ହିରୋଇନ ବାପା ମାରିବ, ହିରୋଇନ ଭାଇ ମାରିବ, ହିରୋର ଶଳା ମତେ ଛେଚିବ। ହଁ, ଖାଲି ମାଡ଼ ଖାଇଛି, କିନ୍ତୁ ତା ମାନେ ତ୍ୟାଗ କରିଛି। ତେଣୁ ଏ ସିନେମାରେ ସେମିତି ମୁଁ ନିଶ୍ଚିତ ଭାବରେ, ହଁ, ଭୂମିକା ମୁଁ ଏମିତି ଯେତେବେଳେ କଥା ହଉ, ଭୂମିକା ମୋର କୋଉଠି ଦେଖା ବି ହେଲେ, ମାନେ ସି ବିକେମ୍ ଇମୋସନାଲ ହେଇଯାଏ। ଏ କାହାଣୀ, ସୁଟିଂ ସବୁ ମନେ ପଡ଼ିଲା ବେଳେ, ସେ କଥା କହିଲା ବେଳେ ଏମିତି ଇମୋସନାଲ ହେଇଯାଏ। ସେତେବେଳେ ଗୋଟେ ସମ୍ପର୍କ ମାନେ କ'ଣ, ସେ ଛୁଆ ଥିଲା, ତାକୁ ଯେତେବେଳେ ଆମେ ସେତେବେଳେ ଅଭିନୟ ଶିଖେଇବା ଠାରୁ ଆରମ୍ଭ କରି ଏବଂ ତାର ଛୋଟ ପିଲାଟେ ଯେହେତୁ ପ୍ରଥମ ଥର ପାଇଁ ଅଭିନୟ କରୁଛି, ସେ ଠିକ୍ ଟାଇମ୍ରେ ଖାଇବା ଦରକାର, ତାକୁ ରେଷ୍ଟ ନେବା ଦରକାର। ତେଣୁ ସେସବୁ ଦାୟିତ୍ୱ ହେଇଥିଲା। ଗୋଟେ ପାରିବାରିକ ମାହୋଲଟେ ତିଆରି ହେଇଥିଲା। ସେଇଟା ଯେତେବେଳେ ମନେ ପଡ଼େ, ଆଉ ତାପରେ କାହାଣୀଟା ତ ଏମିତି ବାପ ଝିଅଙ୍କ ଉପରେ ସମ୍ପର୍କ ଥିଲା।
ଭାଇ, ନୂଆ ବର୍ଷ, ନୂଆ ଚଳଚ୍ଚିତ୍ର, ବର୍ଷ ଆରମ୍ଭରୁ ଆସୁଛି। ଏଇ 2026 ବର୍ଷଟି ଓଡ଼ିଆ ଚଳଚ୍ଚିତ୍ର ପାଇଁ କେତେ ଶୁଭଙ୍କର ହବ ଭାଇ?
ମୁଁ ଭାବୁଛି ମୋର ଦର୍ଶକ ବନ୍ଧୁମାନେ ନିଶ୍ଚିତ ଭାବରେ ଆପଣ ଆଶୀର୍ବାଦ କରନ୍ତୁ, ଗୋଟେ ପରେ ଗୋଟେ ଓଡ଼ିଆ ସିନେମା ଦେଖନ୍ତୁ, କାରଣ ଆପଣଙ୍କ ବିନା ସହଯୋଗ, ବିନା ଆଶୀର୍ବାଦ ବିନା ଓଡ଼ିଆ ସିନେମା ତିଷ୍ଠିବା ସମ୍ଭବପର ନୁହଁ। ବର୍ଷ ଆରମ୍ଭରୁ ଆମେ ଆସୁଛୁ ଏବଂ ଗତ ବର୍ଷ 2025 ଠାରୁ 2026 ଅଧିକା ଯେମିତି ଫଳପ୍ରଦ ହଉ, ବହୁତ ଲୋକ ଓଡ଼ିଆ ସିନେମା ଦେଖନ୍ତୁ, ସୁପର ଡୁପର ହିଟ୍ ହଉ।
ସୁପର ଡୁପର ହିଟ୍।
ଜୟ ଜଗନ୍ନାଥ। ମତେ ବଢ଼ିଆ କି ସୁନ୍ଦର କ୍ୱେଶ୍ଚନ୍ ମନେ ପକାଉଛି।
ପାର୍ଟ ଟୁ ଦେଇଥିଲ ଝିଅ କରିକି,
ନାଇଁ,
କି ଝିଅ ହବ?
ଭୂମିକାର ବାପା ଯେତେବେଳେ ଭେଟ ହୁଅନ୍ତି ସେତେବେଳେ ମତେ ଏଇ ଗୋଟିଏ କଥା ତାଙ୍କ କଥା ଯେ ରୁମକୁ ଯେଉଁମାନେ ପାର୍ଟ 2 କାହିଁ ଆପଣ ଆଣୁନାହାନ୍ତି। ମୁଁ ମାନେ ମୁଣ୍ଡ ଭିତରକୁ ଆସୁଛି କାହାଣୀ ଲେଖିବାକୁ, କିନ୍ତୁ ଡର ଅଛି ଯେ ରୁମକୁ ଯେଉଁମାନେ ଠାରୁ ସେ ବେଟର ହେବା ଦରକାର। ତେଣୁ ସେମିତି ଗୋଟେ କାହାଣୀ ଗୋଟେ ଆସିଛି ମୋ ମୁଣ୍ଡକୁ। ସେଇ ଭୂମିକା ମୋର ଝିଅ, ମାନେ ପାର୍ଟ 2ରେ ସେଇ ଝିଅ ହବ, ମୁଁ ବାପ ହବି, ବଢ଼ି ଯାଇଥିବ। ଲେଖା ଚାଲିଛି, ଦେଖିବା ଭଗବାନଙ୍କ ଇଚ୍ଛା।
ସମସ୍ତଙ୍କୁ ମୋର ନମସ୍କାର, ହାପି ନ୍ୟୁ ଇୟର। ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ସମସ୍ତଙ୍କର ନୂଆ ବର୍ଷ ଭଲ ହଉ। ଏହା କହିବି କି ଫାର୍ଷ୍ଟ ରିଲିଜ୍ ହେଉଛି ଓଡ଼ିଆ ଫିଲ୍ମ ଚକ୍ରାନ୍ତ। ଆଗେ ତ ଦର୍ଶକଙ୍କୁ ନିଶ୍ଚିତ ଭାବରେ ମୁଁ କହିବି ସମସ୍ତେ ଆସନ୍ତୁ, ଦେଖନ୍ତୁ, ଆପଣମାନେ ନିରାଶ ହେବେନି। ଆଉ ଗୋଟେ ବହୁତ ରିଏଲିଷ୍ଟିକ୍ କାହାଣୀ, ଯେଉଁଟାକି ଆମେ ନିଜ ନିଜ ଜୀବନରେ, ନିଜ ନିଜ ଜୀବନ ଶୈଳୀରେ ଏଇଟା ଘଟେ, ଆମ ଆଖି ଆଗରେ ଘଟେ, ଆମେ ଦେଖୁ କିନ୍ତୁ କହିବାକୁ ସାହସ ହୁଏନି। ବେଳେବେଳେ ଆମେ କେମିତି ମାନେ ଗୋଟେ ରିଏଲ୍ ଲାଇଫ୍ରେ ଆମେ ଆସ୍ତେ ଆସ୍ତେ ଚକ୍ରାନ୍ତରେ ଫସିଯାଉ, ଆଉ ଯେତେବେଳେ ଫସିଯାଉ ତାକୁ ବାହାରିବା ପାଇଁ କେତେ କଷ୍ଟ ହୁଏ। ଏମିତି ଗୋଟେ ସସ୍ପେନ୍ସ କାହାଣୀକୁ ନେଇ ଚକ୍ରାନ୍ତ ଆସୁଛି, ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ।
କିଏ ଫସେଇଥିଲା ଚକ୍ରାନ୍ତରେ ଆପଣଙ୍କୁ?
ସେଇଟା ତ କାହାଣୀରେ ଏବେ ମୁଁ ଫସିଛି କି ଆଉ କିଏ ଫସିଛନ୍ତି, କି ମୁଁ ଫସେଇଛି କି ଆଉ କିଏ ଫସେଇଛନ୍ତି, ସେଇଟା ଫିଲ୍ମରେ ସମସ୍ତେ ଜାଣିଥିବେ। ଏ ବଢ଼ିଆ କୋଶ୍ଚିନ୍ଟା। ନିଶ୍ଚିତ ଭାବରେ ସେ ଫସିଛନ୍ତି, ଆଉ ବାହାର କିଏ ଫସେଇଛି ଆଉ କିଏ ବାହାର କରୁଛି ଆଉ କେମିତି ଚକ୍ରାନ୍ତ ହେଇଛି, ଆଉ ବହୁତ ବଢ଼ିଆ କାହାଣୀ।
ସିନ୍ରେ ଦେଖାଯାଉଛି ଭୂମିକା ଆପଣ ଲାଷ୍ଟ କହୁଛନ୍ତି ଆପଣଙ୍କୁ ଫାଷ୍ଟ ମାରିବେ, ଗୁଳି କରିବେ।
ସେ ତାଙ୍କୁ ଲାଗୁଛି ମେ ବି ମୁଁ ତାଙ୍କୁ ଫସେଇ ଦେଇଛି, ଆଉ ମେ ବି ଫସେଇ ଦେଇଥାଇପାରେ।
ଯେ ଆପଣ ତାହେଲେ ଚକ୍ରାନ୍ତ କରନ୍ତି ଆକ୍ଚୁଆଲି?
ଆଜିକାଲି ସବୁ ଝିଅଙ୍କୁ ସେଇଆ ଲାଗୁଛି ଆଜ୍ଞା।
ମୁଁ ଏଇ ଫିଲ୍ମରେ ଚକ୍ରାନ୍ତ କରିପାରିନି, ଚକ୍ରାନ୍ତରେ ବୋଧେ ଫସି ଯାଇଛି କି ଚକ୍ରାନ୍ତ କରିଛି, ଏଇଟା କାହାଣୀ ହିଁ କହିବ।
ଆଜ୍ଞା, ସବୁବେଳେ ସେଇଟା ଲାଗୁଛି ଆଜ୍ଞା। ମାନେ ରିଅଲ ଲାଇଫରେ ବି ଯେତେ ଯାହା କଲେ ଝିଅ ପାଇଁ ଝିଅ ଲାଗେ ଯେ ପୁଅ ତାଙ୍କୁ ଫସେଇଦେଲା।
ଏ ସମସ୍ତଙ୍କର ଲାଇଫର କାହାଣୀ। Thank you.
ଭାଇ, ଆପଣଙ୍କୁ ଗୁଳି କରିଦେବେ ବୋଲି ଭୂମିକା କହିଛନ୍ତି,
ଏଇଟା ଫିଲ୍ମ ଦେଖିବାକୁ ପଡ଼ିବ। ସେଇଟା ଗୁଳି କରିଛନ୍ତି କି କରିନାହାନ୍ତି ସେଇଟା ତ ଟ୍ରେଲରରେ ଅଛି, ସେଇଟା ଦର୍ଶକ ନିଶ୍ଚିତ ଭାବରେ ଦେଖିବେ। ନହେଲେ ଆମେ କହିଦେଲେ ଦର୍ଶକ କେମିତି ଆସିବେ ଆମ ପାଖକୁ? ସେଇଟା ହିଁ ସବୁ ମାନେ କାହାଣୀର କ'ଣ କହନ୍ତି ସସ୍ପେନ୍ସ, କାହାଣୀର ପୃଷ୍ଠ ସେଇଟା ଆପଣମାନେ ଫିଲ୍ମରେ ଦେଖିପାରିବେ।
ଦେଖ, ଫିଲ୍ମ ଦେଖ, ଫିଲ୍ମ ଦେଖ, ଫିଲ୍ମ ଦେଖ, ଜାଣିବ।
ନିଶ୍ଚିତ ଭାବରେ ମୁଁ କହିବି, ମୁଁ ରିକ୍ୱେଷ୍ଟ କରିବି ଆପଣମାନଙ୍କୁ, ଦର୍ଶକମାନଙ୍କୁ, ଆଉ ସମସ୍ତେ ଆସନ୍ତୁ। ଦର୍ଶକ ଆମର ଭଗବାନ, ଦର୍ଶକମାନେ ଆସନ୍ତୁ, କେମିତି ଚକ୍ରାନ୍ତ ହେଇଛି ଦେଖନ୍ତୁ।
ଭାଇ, ଆପଣଙ୍କୁ ସୁନ୍ଦରତା ପଛରେ
ଆପଣମାନଙ୍କ ଆଖି ସୁନ୍ଦର, ମୁଁ ଆପଣଙ୍କୁ ସୁନ୍ଦର ଦେଖାଯାଉଛି। ମୁଁ ସୁନ୍ଦର କି ନାହିଁ ମୁଁ ଜାଣିନି। କୌଣସି
ସ୍ତ୍ରୀର ଭଲ ପାଇବା ରହିଲେ ସଦା ଚିକିରା ହୁଅନ୍ତି, ସତ କୁହନ୍ତୁ।
ଆପଣମାନଙ୍କ ଭଲ ପାଇବା, ସମସ୍ତଙ୍କ ଭଲ ପାଇବା ଅଛି।